ତ ଫ୍ରେଣ୍ଡ, ଆମର ସବୁ ସଜାସଜି ସରିଗଲା ଆଜି। କାଲି ପୂଜା ଅଛି। ଦେଖନ୍ତୁ ଆମର କେମିତି ସବୁ ସଜାସଜି ହେଇଛି ଘର ଭିତରେ।
ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି।
ଦେଖନ୍ତୁ।
ଦେଖିବୁ, ମାମା ଦେଖେଇଦବନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଉ ଆଜି ଗଣେଷ ପୂଜା। ମୁଁ 4 ମାସ ହେଲା ଭିଡ଼ିଓ କରିନି, ଦେହ ଭଲ ନଥିଲା। ଆଜି ପୂଜାରେ ମୋର ସବୁ କାମ, ମାନେ ଗାଧୁଆ ପାଧୁଆ ସରିଯାଇଛି, ସଜାସଜି ବି ସରିଯାଇଛି ଆମର। ଦେଖନ୍ତୁ, ଏଇଟା ସବୁ ଖସି ପଡ଼ିଛି, ତ ପୁଣି ଲଗେଇଦେବା। ଆମର ଘରେ ପୂଜା ହେଉଛି, ଗଣେଷ ପୂଜା। ଆଉ ତ ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଅଛନ୍ତି ତ କମେଣ୍ଟ ବକ୍ସ ଜଣାଇବେ। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନି, 4 ମାସ ହେଲାଣି। ମୋ ଦେହ ଖରାପ ଥିଲା, ଟିକେ ଭଲ ଲାଗୁନଥିଲା। ତ ଏବେଠୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, କେଉଁ ଗେଷ୍ଟ ଆସୁଛନ୍ତି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ସବୁ। ଆମେ ଏବେ କ୍ଷୀରି ଷ୍ଟାର୍ଟ କରିଦେବା। ଚାଉଳ ଭିଜେଇ ଦେଇଥିଲି ରାତିରେ। ଗ୍ୟାସ୍ ତଳକୁ ନେଇ ଆସିଲି, କାହିଁକିନା ଉପରେ ଆଜି ସବୁ କିଛି କରିହେବନି, ବହୁତ କିଛି ହେବ। କ୍ଷୀରି ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଆମର ତ କ୍ଷୀରି ଲାଗିବ ଆମର ଠାକୁର ପାଖରେ। ଆଗେ କ୍ଷୀରିଟା ବସେଇବି।
କ୍ଷୀରି ବସିକି ରହିଲା ଆମର।
ବହୁତ କିଛି ଅଛି।
କ୍ଷୀରି ହେବ। କ୍ଷୀରି ହଉ ହଉ ପୂଜା ବି ଆମର ଷ୍ଟାର୍ଟ ହେବ। ଫ୍ରେଣ୍ଡ, ପୂଜା ଷ୍ଟାର୍ଟ ହେଇଗଲା। ନନାଙ୍କର ସାଙ୍ଗେ ସାଙ୍ଗେ ତତରିଆ ପୂଜା। ମୁଁ ଆସୁ ଆସୁ ଅଲରେଡ଼ି ଅଧା ପୂଜା ସରିଗଲାଣି। ମା ବି ତାଙ୍କ ଉପରେ ପାଟି କରୁଛନ୍ତି, ଏତେ କମ୍ ସମୟରେ କି ପୂଜା କରୁଛ? ପୂଜାରେ ଶାନ୍ତି ହିଁ ନାହିଁ, କି ପୂଜା କରୁଛ ଏତେ କମ୍ ସମୟରେ? ମା ପାଟି କରୁଛନ୍ତି ନନାଙ୍କ ଉପରେ। ମୁଁ ବି ପାଟି କରୁଛି। ମୁଁ ବି ରାଗି ଯାଇଛି ବହୁତ ଜୋରେ ନନାଙ୍କ ଉପରେ। ଫ୍ରେଣ୍ଡ, ନନା ତରତରିଆ ହେଉଛନ୍ତି, ଶୀଘ୍ର ପୂଜା ସାରିକି ଯିବେ। ନନାଙ୍କର ତ କାମ ସେଇଆ ଆଉ। ଆଜି ଗୋଟେ ଦିନ ତାଙ୍କର ଚାରିଆଡ଼େ ପୁରା ମାଲାମାଲ ଆଉ ସେଥିପାଇଁ ନନା ତରତରିଆ ହେଉଛନ୍ତି, ଶୀଘ୍ର ପୂଜା ସାରିକି ଯିବେ ଆଉ। ଶୀଘ୍ର ପୁଷ୍ପାଞ୍ଜଳି ଦେଇଦେଲେ। ଫ୍ରେଣ୍ଡ ମାନେ, ଦେଖୁଛନ୍ତି ଆପଣମାନେ ନନାଙ୍କର ପୂଜା।
ଫ୍ରେଣ୍ଡ, ଆମର ପୂଜା ସରିଗଲା।
ନନାଙ୍କର ପୂଜା।
ଓମ୍ ନମୋ ଏଇଟା ବହି ନଡ଼ିଆ ଦେଇଥିଲ, କଦଳୀ ଏ 5 ଟଙ୍କା।
ଠାକୁର ଅଶାନ୍ତି ହେଇଛି।
ପୂଜା ହେଲାନି ଭଲସେ।
ଜାଣିଛୁ, ମୁଁ ଜାଣିଛି।
ତ ଫ୍ରେଣ୍ଡ, ଆମର ପୂଜା ସରିଗଲା। ଫ୍ରେଣ୍ଡ, ଆମର କଟାକୁଟି ଚାଲିଛି, କଟାକୁଟି ଚାଲିଛି। ଦେଖନ୍ତୁ ଆମର ଛଣାଛଣି ଚାଲିଛି, ସରିନି। ଫ୍ରେଣ୍ଡ, ଆମର ରାତି ଖାଇବା ଅଛି। ଚାଲିଛି ଆମର ଛଣାଛଣି, କଟାକୁଟି। ତ ଆପଣମାନେ ଆସନ୍ତୁ, ନିମନ୍ତ୍ରଣ ହେଲା ଖାଇବାକୁ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଅଲରେଡ଼ି ଗଣେଶ ଠାକୁର ପୂଜା ହେଇସାରିଲେଣି। ଏକରେ ରୋଷେଇ ହେଉଛି, ଦେଖିପାରୁଥିବେ ମାଇଁ ରୋଷେଇ କରୁଛନ୍ତି। ଏକରେ ଏଇ ଆଳୁ ଭାଜୁଛନ୍ତି। ଅଲରେଡ଼ି ଏଗୁଡ଼ା ସବୁ ଭଜା ହେଇସାରିଲାଣି।
ଅଲରେଡ଼ି ଆମର ସବୁ ଭଜା ସରିଲାଣି, ଆଉ ଖାଲି ରୋଷେଇ ଉପରେ ବାକି ଅଛି ଆଉ।
ଅଲରେଡ଼ି ଆଳୁ ଭଜା ଚାଲିଛି। ଏବେ ରନ୍ଧା ସାରି ଖିଆ ହେବ। ଦେଖିପାରୁଥିବେ, ଏଠି ରନ୍ଧା ହେଉଛି।
ବିଲାତି ତୁ ଇଏ କରିଦେଲୁ, ତା ଛାଣିକି ବିଲାତି।